ରେକର୍ଡ ଭାଙ୍ଗିଲା କରୋନା ମୃତ୍ୟୁ ସଂଖ୍ୟା। 17 ଜିଲ୍ଲାରୁ 59 ଜୀବନ ନେଲା ମହାମାରୀ। ମୃତ୍ୟୁ ସଂଖ୍ୟା 4358କୁ ବୃଦ୍ଧି। ରାଜ୍ୟରେ କମୁଛି ଦୈନିକ ସଂକ୍ରମଣ। 24 ଘଣ୍ଟାରେ 2602 ଆକ୍ରାନ୍ତ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 1495 ଓ ଲୋକାଲରୁ 1107 ଆକ୍ରାନ୍ତ ଚିହ୍ନଟ। ଆଜି କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। 20ରୁ ଅଧିକ ନେତାଙ୍କୁ ମିଳିପାରେ ମନ୍ତ୍ରିମଣ୍ଡଳରେ ସ୍ଥାନ। ଜ୍ୟୋତିରାଦିତ୍ୟ ସିନ୍ଧିଆ, ସର୍ବାନନ୍ଦ ସୋନୱାଲଙ୍କ ଭଳି ହେଭିୱେଟ୍ ନେତା ହୋଇପାରନ୍ତି ସାମିଲ। ଆଜିଠୁ ରାଜ୍ୟର ସବୁ ବ୍ଲକରେ କଂଗ୍ରେସର ପ୍ରତିବାଦ। ବର୍ଦ୍ଧିତ ତୈଳ ଦରକୁ ବିରୋଧ କରି 15ରେ ପେଟ୍ରୋଲ ନ କିଣିବାକୁ ଲୋକଙ୍କୁ କହିବ କଂଗ୍ରେସ। 17ରେ ସମସ୍ତ ପେଟ୍ରୋଲ ପମ୍ପ ସମ୍ମୁଖରେ କରିବ ବିକ୍ଷୋଭ। 40 ବର୍ଷରେ ପାଦ ଥାପିଲେ କ୍ୟାପ୍ଟେନ୍ କୁଲ ମହେନ୍ଦ୍ର ସିଂ ଧୋନି। ବିସିସିଆଇ, ଭାରତୀୟ ଅଧିନାୟକ ବିରାଟ କୋହଲିଙ୍କ ସମେତ ବହୁ ଖେଳାଳି ଜଣାଇଲେ ଶୁଭେଚ୍ଛା। ଆସନ୍ତା 24 ଘଣ୍ଟାରେ ଅନେକ ସ୍ଥାନରେ କାଳବୈଶାଖୀ ସମ୍ଭାବନା। 8ଟି ଜିଲ୍ଲାରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କଲା ପାଣିପାଗ ବିଭାଗ।